ବହୁତ ବ୍ୟକ୍ତିଗତ କଥା ଗଣମାଧ୍ୟମରେ କହିଛନ୍ତି।
ବାଧ୍ୟ ହେଇଥିଲି।
ଏମିତି କହିଛନ୍ତି ଯେ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ଶାରୀରିକ ସମ୍ପର୍କ ନାହିଁ, ଘର କଥା, ବେଡରୁମର କଥା ବାହାରେ କହିବା ଠିକ୍?
ବାଧ୍ୟ ହେଇଥିଲି। ତ 2 ବର୍ଷ ଯେତେବେଳେ ବହୁତ ଅତ୍ୟାଚାର, ଅନ୍ୟାୟ ଆଉ ଏମିତି ମିଡ଼ିଆ ଟ୍ରଲ୍ର ଯେଉଁ ଶିକାର ହେଲି, ମିଡ଼ିଆ ଗ୍ଲେୟର ଶିକାର ହେଲି, ମୋ ପରିବାର ହେଲା, ମୁଁ ବାଧ୍ୟ ହେଇକି କହିଥିଲି। ଆଣ୍ଡ ସେଇଟା ହିଁ ଆଜି ପ୍ରମାଣ ହେଲା କୋର୍ଟରେ, ଆଉ ଯେଉଁଥିପାଇଁ ମୋତେ ଡିଭୋର୍ସ ମିଳିଲା।
ସୁର ରାଉତରାୟ ଗୋଟେ କମେଣ୍ଟସ୍ ଦେଇଥିଲେ, ବହୁତ ଦିନ ପର୍ଯ୍ୟନ୍ତ ଚାଲିଲା ସିଏ, ଉଭୟ ସୁପରଷ୍ଟାର, ଉଭୟଙ୍କୁ ସମସ୍ତେ ଭଲ ପାଆନ୍ତି, ତାଙ୍କୁ ଗୋଟିଏ ଘର ଭିତରେ ଛାଡ଼ିଦିଅ, ବ୍ଲା ବ୍ଲା ବ୍ଲା, ମୁଁ ଆଉ କହିବାକୁ ଚାହିଁବିନି, ସେମାନଙ୍କ ଭିତରେ ସବୁ ଠିକ୍ ଠାକ୍ ହେଇଯିବ, ତାଙ୍କ କଥା କାହିଁ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, ଗୋଟିଏ ରୁମ୍ ଭିତରେ ଉଭୟଙ୍କୁ ଛାଡ଼ିଦିଅ। କେମିତି ଦେଖିଥିଲେ ସେ କମେଣ୍ଟଟାକୁ ତାଙ୍କର?
ଆଜ୍ଞା, ସିଏ ଜଣେ ପିତା ହିସାବରେ, ଜଣେ ଗୁରୁଜନ ହିସାବରେ କେମିତି ଗୋଟେ ଘରଟାକୁ ସଜାଡ଼ି ଦେବା ଜରୁରୀ, ସେ ସେଇ ହିସାବରେ କହିଥିଲେ। ତାଙ୍କୁ ସତ ଘଟଣାଟି କ'ଣ ସେ ତ ସମ୍ପୂର୍ଣ୍ଣ ରୂପରେ ଜାଣିନଥିବେ ନା, ତ ସିଏ ଜଣେ ଗୁରୁଜନ ହିସାବରେ କ'ଣ ତାଙ୍କର ବକ୍ତବ୍ୟ ରଖିଥିବେ। ମୁଁ ତାଙ୍କୁ କେବେ ଅସମ୍ମାନ କରିନାହିଁ, କେବେ କରିପାରିବି ନାହିଁ ମୁଁ।
ଆଚ୍ଛା, ଆପଣଙ୍କ ବିରୁଦ୍ଧରେ ଆଉ ଗୋଟିଏ ଅଭିଯୋଗ ଆସେ ଯେ ପ୍ରକୃତିର ନିୟମ ବିରୁଦ୍ଧରେ ଆପଣ ଯାଆନ୍ତି, ରାତି ସାରା ଚାହିଁକି ରହନ୍ତି, ସକାଳ 4ଟା 5ଟାରେ ଶୁଅନ୍ତି, ଦିନ 1, 2ଟା 3ଟାରେ ଉଠନ୍ତି। ଅଭିଯୋଗର ସତ୍ୟତା ଅଛି କି ନାହିଁ?
ବହୁତ ସତ୍ୟତା ଅଛି, ବହୁତ ସତ୍ୟତା ଅଛି ଆଜ୍ଞା।
କାହିଁକି ରାତି ଶୁଅନ୍ତିନି ଆପଣ?
ଭଗବାନଙ୍କର ଆଶୀର୍ବାଦ କି ଆପଣଙ୍କ ଜୀବନରେ ସେମିତି କିଛି ଆପଣଙ୍କୁ ଭୋଗିବାକୁ ପଡ଼ିନାହିଁ। ଭଗବାନଙ୍କର ଆଶୀର୍ବାଦ ଯେଉଁମାନଙ୍କ ଉପରେ ଥିବ ସେମାନେ ସେମିତି, ଯେଉଁମାନେ ଭୋଗି ନଥିବେ ସେ ରାତିରେ ଶୋଇଥିବେ, ଦିନରେ ଉଠିଥିବେ। ମୁଁ ଯେଉଁଠି ଯାହାକୁ ଭଲ ପାଇବ ମଣିଷ, ତାଙ୍କୁ ଭଲ ପାଇକି ଗୋଟେ ଆରେଞ୍ଜଡ ମ୍ୟାରେଜରେ ବନ୍ଧନ, ଗୋଟେ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଆସିବ, ସ୍ତ୍ରୀ ରାତି 10ଟା 10:30 ଯଦି ଘୁଙ୍ଗୁଡ଼ି ମାରିବେ ଆପଣ ଚେଇଁବେନି, ଆଉ କ'ଣ କରିବେ? ସକାଳ ଯାଏଁ 3ଟା 4ଟା ଯାଏଁ 5ଟା ଯାଏଁ।
ତ ଅଭ୍ୟାସ ରହିଗଲା ଯେ ଏବେ ବି ସେଇ ଧାରାରେ ଆପଣ ଅଛନ୍ତି, ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାହିଁକି ରହିବା ଆଉ ଟିକେ ବିଳମ୍ବିତ ଦିନ ବେଳେ ଉଠିବା।
ସବୁଦିନ ନାହିଁ। ସବୁଦିନ ନାହିଁ। ସବୁଦିନ ନାହିଁ। ଆଉ ତାପରେ ଯେତେବେଳେ ଡିଭୋର୍ସ ଫାଇଲ୍ ହେଲା ପରେ ବିଶେଷ କରି ମୁଁ ରାତି ଯାକ ଆଜ୍ଞା କୋର୍ଟ ପେପରରେ ଘାଣ୍ଟି ହେଉଥାଏ, ବସିକି ଦେଖେ କି କ'ଣ କେଉଁଠି ରହିଲା, ମାନେ ସତଟାକୁ କେଉଁ କେଉଁ ମାତ୍ରାରେ କେଉଁ କେଉଁ ଲେଭେଲରେ କେଉଁଠି କେଉଁଠି ଦବା ହେଇଛି, କିନ୍ତୁ ସତଟା କ'ଣ, ସତ କାଢ଼ିବା ପାଇଁ ମୋର ବି ପରିଶ୍ରମ ଥିଲା ଆଜ୍ଞା।
ଆଚ୍ଛା, ଏମିତି ବି ଶୁଣା ହୁଏ ଆପଣ ଜିମ୍ ଯିବାର ବି ସମୟ ଠିକ ନଥାଏ, କେତେବେଳେ ରାତି 9ଟା 10ଟାରେ ହଠାତ୍ ଯାଇକି ବି ଜିମ୍ରେ ପହଞ୍ଚନ୍ତି।
ହଁ, ମୁଁ ଜିମ୍ ମିସ୍ କରେନି। ଯଦି ଆପଣ ଦିନରେ ଯାଆନ୍ତି ହଠାତ୍, ମାନେ ରେଗୁଲାରଲି ଦିନରେ ୱାର୍କଆଉଟ୍ କରନ୍ତି, ହଠାତ୍ ଯଦି ମୁଁ ସେଇ ବଡିକୁ ସନ୍ଧ୍ୟାବେଳେ ପହଞ୍ଚିକି ୱାର୍କଆଉଟ୍ କରିବି, ବଡିକୁ ସକ୍ ମିଳିଲା, ସେତେବେଳେ ଯେଉଁ ମସଲ୍ସ ଯେଉଁ ରିଆକ୍ଟ କରନ୍ତି, ଯେଉଁ ସକ୍ଟେ ପାଆନ୍ତି ଏରେ, ସେଇଟା ରେଜଲ୍ଟ ଅଲଗା ଦିଏ।
ଆପଣଙ୍କର ପଡ଼ୋଶୀଙ୍କ ସହିତ ଆପଣଙ୍କର ଗୋଟେ ଗଣ୍ଡଗୋଳ ହେଇଥିଲା, ପୁଲିସ ପର୍ଯ୍ୟନ୍ତ, ଥାନା ପର୍ଯ୍ୟନ୍ତ କଥା ଯାଇଥିଲା ଗାଡ଼ି ପାର୍କିଂକୁ ନେଇକି। ଆଉ ସେ ଭଦ୍ର ବ୍ୟକ୍ତି ଅଭିଯୋଗ କରିଥିଲେ ଯେ ତାଙ୍କର ଘର ଅଛି ସତ, କିନ୍ତୁ ପାର୍କିଂ ଜାଗା ନାହିଁ, ମୋ ପାର୍କିଂରେ ସେ ଗାଡ଼ି ରଖୁଛନ୍ତି, ସେଥିପାଇଁ ଗଣ୍ଡଗୋଳ। ସେମିତି କିଛି ଘଟଣା ଅଛି ପ୍ରକୃତରେ?
ସେ ଗୋଟେ ସାନ ଭାଇଟା ଆଜ୍ଞା, ମୋର ପ୍ରିୟର ସାନ ଭାଇଟି ସେ। ସେତେବେଳେ ତାକୁ କେତେଜଣ ମଜା ନେବା ପାଇଁ କି ଏମିତି ତାକୁ ଗୋଳେଇ ଘାଣ୍ଟେଇ ଦେଇକି ମ୍ୟାନିପୁଲେଟ୍ କରିଥିଲେ ସେ ଘଟଣାଟିକୁ। ଅଦରୱାଇଜ ସେ ମୋର ସାନ ଭାଇଟା, ତାର ମୋର ଏବେ ବି କଥାବାର୍ତ୍ତା ହେଉଥିଲୁ କିଛି ଦିନ ତଳେ, ଦାଦାଙ୍କ ସହିତ ବି ଦେଖା ହେଇଥିଲା। ଆମେ ଦୁଇ ଜଣ ଯାକ କୋର୍ଟ ବି ଯିବାର ଅଛି, ତ ଆମେ କମ୍ପ୍ରମାଇଜ କରି ସେଟା ଉଠେଇବାର ଅଛି। We are not at all against.
But ଏବେ ସେ କେସ୍ଟା ଅଛି ଆହୁରି କିନ୍ତୁ।
ନା, ସେଇଟା ଅନନେସେରଲି ଗୋଟେ ସେତେବେଳେ ଯେଉଁ କମ୍ପ୍ଲେନ୍ ହେରିକା ହେଇଥିଲା, ସେଇଟା କୋର୍ଟରେ ଡ୍ରାଗ୍ ହେଇକି ରହିଛି। ବଟ୍ ଆମେ ଦୁଇ ଜଣ ଯାକ ଆମର କୌଣସି ରିଭେଞ୍ଜ କିଛି କାହା ପ୍ରତି ନେବାର ନାହିଁ। We are happy, we are brothers.
ଆପଣ ବର୍ଷା ପ୍ରିୟଦର୍ଶିନୀଙ୍କ ଭିତରେ ଯଦି କମ୍ପେୟାର କରାଯିବ ଲୋକପ୍ରିୟତା ଆଧାରରେ, କିଏ ଅଧିକ ଲୋକପ୍ରିୟ?
ସିଏ ଆଜ୍ଞା।
ସିଏ?
ବହୁତ।
କେମିତି?
ବହୁତ ଲୋକପ୍ରିୟ, ନହେଲେ ଏତେ ଭୁଲ କରିକି ବି ଲୋକ ଟିକେଟ୍ କେମିତି ପାଇବ ଲଢ଼ିବା ପାଇଁ?
ଇନଷ୍ଟାଗ୍ରାମରେ ଆମେ ଟିକେ ଦେଖୁଥିଲୁ ଯେ ଆପଣଙ୍କର 411, 411K, 4,11,000 follower, କିନ୍ତୁ ତାଙ୍କର ଅଛନ୍ତି 9,86,000, 986K। ଆପଣଙ୍କ ଠାରୁ ଡବଲରୁ ଅଧିକ ଫଲୋଅର ତାଙ୍କର ଅଛନ୍ତି ଇନଷ୍ଟାଗ୍ରାମରେ।
ସେ କେବେ triple, 5 times, 10 times ବି ହେଇଯିବ, ତାର କେହି କହିପାରିବେନି। ତାଙ୍କର ଫଲୋଅର୍ସ ବହୁତ ଅଛନ୍ତି, ଆଉ ତାଙ୍କ ଭଳିଆ ମାନେ ଆକ୍ଟର ପୃଥିବୀରେ ବହୁତ କ୍ୱଚିତ ଥିବେ, ଅସ୍କର ପାଇଁକି ବିଫିଟିଂ।
ଏଟା ସାଟାୟାର କରିକି କହୁଛନ୍ତି, ସତରେ ତ କହୁନାହାନ୍ତି?
ସେଇଟା ଆପଣ ଯେମିତି ନେବେ, ମୁଁ ତ ସାଟାୟାର କରିନି ଆଜ୍ଞା। ମୁଁ ସତ କହିଲି ଆଜ୍ଞା। ତାଙ୍କୁ ଆକ୍ଟିଂ ପାଇଁକି ଯଦି ଅସ୍କର ଆୱାର୍ଡ ବି ଦେବେ, ମେ ବି ସେଇଟା ବି ଛୋଟ ପଡ଼ିଯାଇପାରେ।
ଆଚ୍ଛା, ଦୁଇ ଜଣ ବ୍ୟକ୍ତି, ଆଉ কোনো ଅପସନ୍ ନଥିବ, କେବଳ ଗୋଟିଏ ଅପସନ୍ ରହିବ ଯେ ଦୁଇ ଜଣଙ୍କ ଭିତରୁ ଆପଣଙ୍କୁ ଜଣଙ୍କୁ ବାଛିବା ପାଇଁ ହିଁ ପଡ଼ିବ, ଏଇ ଦୁଇ ଜଣଙ୍କ ଭିତରେ ଭଲ କିଏ କହିବା ପାଇଁ ହିଁ ପଡ଼ିବ। ଯଦି ଏମିତି ଗୋଟେ ପ୍ରଶ୍ନ ଆସିଲା ଆପଣଙ୍କ ପାଖକୁ, ଭିକେ ପାଣ୍ଡିଆନ ଓ ବର୍ଷା ପ୍ରିୟଦର୍ଶିନୀ, କାହାକୁ ବାଛିବେ?
ନୋଟା।
ତ ଏଇଟା ଟପ୍ କ୍ୱେଶ୍ଚିନ୍ ଥିଲା ଏ ପଡକାଷ୍ଟର, ତାହେଲେ ଆପଣ ମାନିବେ? ହଁ? ଏଇ ପଡକାଷ୍ଟର ସବୁଠୁ ଟପ୍ କ୍ୱେଶ୍ଚିନ୍ ଏଇଟା ମୋ ତରଫରୁ ଥିଲା ଆପଣଙ୍କ ପାଇଁ।
ଇଣ୍ଟରେଷ୍ଟିଂ ଥିଲା। ବହୁତ ଇଣ୍ଟରେଷ୍ଟିଂ ଥିଲା।
ଓକେ, ପିଲାବେଳୁ ଦୁଷ୍ଟ ଥିଲେ ନା ଅତି ଶାନ୍ତ ଶିଷ୍ଟ ସରଳ?
ମୁଁ ଦୁଷ୍ଟାମି କରୁଥିଲି, ବଟ୍ ବହୁତ ସାଇ ନେଚରରେ ଥିଲି, ଶାନ୍ତଶିଷ୍ଟ।
ଆର୍ଟିଷ୍ଟିକ୍ ଡ୍ରଇଂ କରିବା, ଏସେ ଲେଖିବା, ଡିବେଟ୍ କମ୍ପିଟିସନ୍ସରେ ପାର୍ଟିସିପେଟ୍ କରିବା, ଏସବୁ ଜିନିଷରେ। ବଟ୍ I was, ମୁଁ ଟିକେ ଏତେ ଆଗ୍ରେସିଭ୍ ବା କେବେ ଯେମିତି ବାପା କହିଲେନି କିଏ ନିଜ କଷ୍ଟ ଗୁଡ଼ାକ କାହା ସାଙ୍ଗେ ସେୟାର କରିବନି, ତ I was that kind of a guy.
ଖେଳା ଖେଳି?
କରେ।
କୋଉ ଖେଳ ପ୍ରତି ଅଧିକ ଆକର୍ଷିତ ଥିଲେ?
ମୁଁ ବାସ୍କେଟବଲ୍ ଖେଳୁଥିଲି ଆଜ୍ଞା। ମୁଁ ଡିଷ୍ଟ୍ରିକ୍ଟ ଲେଭେଲ୍ ବି ଖେଳିଛି ବାସ୍କେଟବଲ୍।
ଆଚ୍ଛା ଆଚ୍ଛା
ମୁଁ ସ୍କୁଲରେ ଜାଭଲିନ୍ରେ ଫର୍ଷ୍ଟ ହେଉଥିଲି, ବହୁତ ଥର ହେଇଛି। କବାଡ଼ି ଖେଳିଛି, କ୍ରିକେଟ ଖେଳେ, କ୍ୟାରମ୍, ଚେସ୍ ବଢ଼ିଆ ଲାଗେ ଖେଳିବା ପାଇଁ କି, ୟେସ୍।
କୋଉ ଖାଦ୍ୟ ଆପଣଙ୍କର ସବୁଠୁ ପ୍ରିୟ? କ'ଣ ଖାଇବା ପାଇଁ ଭଲ ପାଆନ୍ତି?
ମୋ ମାମି ଯାହା ବନେଇଦେବ।
ମା ହାତ ରୋଷେଇ?
ଯାହା ବନେଇଦେବ ଖାଇଦେବି।
ତ ଦିଲ୍ଲୀରେ ଥିଲାବେଳେ ମିସ୍ କରୁଥିବେ?
ହଁ, ବହୁତ ମିସ୍ କରେ। ଯଦି ମୁଁ ଘରେ ଅଛି, ସକାଳ ବେଳା ଜଳଖିଆ ବି ମାମି ମୋତେ ଖୁଆଇ ଦିଏ। ଖରାବେଳେ ସିଏ ଖାଇବ ଯେତେବେଳେ, ଯେମିତି ହେଲେ ସେ ମୋତେ ଡାକିବ। ଆଉ ଯଦି ଦେଖିବ ମୋର ଟିକେ ଆଉ ଅଧଘଣ୍ଟା ଘଣ୍ଟେ ଡେରି ହେଉଥିବ, ତା ଖାଇବା ଟାଇମିଂଟାକୁ ସେ ଡିଲେ କରିଦିଏ, ଯେଉଁଟା ମୋତେ ଭାରି ବ୍ୟସ୍ତ ଲାଗେ। ତ ରାତିରେ ବି ମୁଁ ଲେଟ୍ରେ ପହଞ୍ଚିଲେ, ଆଗେ ତ ସେ ଅପେକ୍ଷା କରୁଥିଲା ମୁଁ ପହଞ୍ଚିଲେ ମୋତେ ଖୁଆଇବ, ତାପରେ ଖାଉଥିଲା। ରାତି 1 2ଟା ସୁଟିଂରେ ମୋତେ ବ୍ୟସ୍ତ ଲାଗିଲା। ମୁଁ ତାକୁ ଥରଟେ ପ୍ରମିସ୍ ନେଲି। ମୁଁ କହିଲି, ଯଦି ମୋର ଯେହେତୁ ଲେଟ୍ ହେଉଛି, ମୋର କାମ ସେମିତିଆ, ଫିଲ୍ମ ସୁଟିଂରେ ଅଛି ବା ପଲିଟିକାଲ ଇଏରେ ସବୁ ରହିଲା, ତ ତୁ ଖାଇଦେ, ମୁଁ ଯେତେବେଳେ ଆସିବି ପଛେ ମୋତେ ଆଉଥରେ ଉଠିକି ଟିକେ ଖୁଆଇଦେବୁ ମୋତେ, ସେ କରିବୁ। ତ ସେବେଠୁ ସେ ମାନୁଛି ସେଇଟାକୁ। ନହେଲେ ମୁଁ ଯେତେବେଳେ ଖାଇବି, ମାମି ହାତରୁ ଖାଇଲେ ଆମେ ହାପି।
ଆମିଷ ନିରାମିଷ କୋଉଟା ପସନ୍ଦ? ଖାଦ୍ୟରେ ଏମିତି ରୁଚି ନଥାଏ ଗୋଟେ ଆପଣଙ୍କର?
ମୁଁ ପିଲାଦିନେ ଆଜ୍ଞା ଭାତ, ଡାଲି, ଆଳୁ ଚକଟା ବେଶୀ ପସନ୍ଦ କରୁଥିଲି। ମୁଁ ତ ଆଇଁଷ ପ୍ରିୟ ନଥିଲି, ବଟ୍ ହଁ, କେତେଟା ମାନେ ଜିମ୍ ୱାର୍କଆଉଟ୍ ଯେହେତୁ କରେ, ତ ଫିଜିକାଲ ନିଡ୍ ଥାଏ ୱାର୍କଆଉଟ୍ ପାଇଁକି, ତ ସେଥିପାଇଁକି ଯାହା ଯାହା କେତେବେଳେ ଫୁଡ୍ ହ୍ୟାବିଟ୍ରେ ଦରକାର, ସେଇ ହିସାବରେ କରିଛି, ଟ୍ରେନର ଯାହା ବତେଇଛନ୍ତି।
ଏମିତି କେବେ ହେଇଛି ଅନୁଭବ ବାବୁ, ନିଜର ଫିଲ୍ମଟାକୁ ଏକାଧିକ ଥର ଦେଖିଥିବେ?
I love you film ଆଜ୍ଞା, ମୁଁ ତ ନିଜେ ହଲ୍ ଯାଇକି 80 ଥର ଉପରେ ଦେଖିଥିବି।
80 ଥର?
ଆଜ୍ଞା।
ହଲ୍ରେ?
ହଲ୍ରେ ଆଜ୍ଞା।
ଟିକେଟ୍ କରିବା ପାଇଁ ପଡ଼େ ନା ନାଇଁ ଷ୍ଟାର ହିସାବରେ?
ନାଇଁ, ମୁଁ ପଳାଏ, ମାନେ ଡେଲି ପଳାଉଥିଲି ଥିଏଟରକୁ, ପଳେଇବି, ସିନେମାରେ ଦେଖିବି ଲୁଚିକି, କାହାକୁ ଜଣଉନଥିବି କି ଆସିଛି ବୋଲି। ମୁଁ ଦେଖେ ଲୋକ କେଉଁ ଜାଗାରେ ରିଆକ୍ଟ କେମିତି କରୁଛନ୍ତି, କେଉଁ ଜିନିଷଟାକୁ ଆକ୍ସେପ୍ଟ କରୁଛନ୍ତି, କେଉଁ ଜିନିଷଟାକୁ ରିଜେକ୍ଟ କରୁଛନ୍ତି।
ଷ୍ଟାର ମାନଙ୍କର ବହୁତ ଭଲ ଭଲ ଗାଡ଼ି ଚଢ଼ିବାରେ ଗୋଟେ ନିଶା ଥାଏ। ଏବେ ବୋଧେ ଫର୍ଚୁନର ଅଛି ଆପଣଙ୍କର? କି ଗାଡ଼ି ଅଛି?
ଏବେ ଅଛି ଦୁଇ ତିନିଟା ମଡେଲର। ଆଗେ ମୋର ସତରେ ଆଗେ ବହୁତ ସଉକ ଥିଲା ଗାଡ଼ି ପାଇଁକି। ମୁଁ ଯଦି କେତେବେଳେ ଟିକେ ମାନେ କୌଣସି ଜିନିଷରେ ଷ୍ଟ୍ରେସ୍ ହେଇଯାଉଥିଲି ବେଶୀ, ମାନେ ମନ ଦୁଃଖ ଲାଗିଯାଉଥିଲା, ବାଧୁଥିଲା କୌଣସି ଜିନିଷ, କଷ୍ଟ ହେବ, ମୁଁ ତାକୁ କଷ୍ଟଟାକୁ ଓଭରକମ୍ କରିବା ପାଇଁ ଗୋଟେ ଗାଡ଼ି କିଣି ଦେଉଥିଲି ସେତେବେଳେ। ବଟ୍ ତାପରେ ବାପା ମୋତେ ବିଗିଡ଼ିଲେ, ବୁଝେଇଲେ, ବିଗିଡ଼ିଲେ କ'ଣ, ବୁଝେଇଲେ ମୋତେ ଭଲରେ କି you are wasting your money, this is not the way you should do, so ପଇସାର ଭ୍ୟାଲ୍ୟୁ କରିବା ଶିଖ। ଆଣ୍ଡ ତା ପରଠୁ I have stopped it.